ଚାରି ଧାମରୁ ଗୋଟେ ଧାମ, ଆଉ ଏଠି ବହୁ ଦୂର ଦୂରାନ୍ତରୁ ଆସନ୍ତି ମାନସିକ ନେଇ। ଜଗନ୍ନାଥଙ୍କୁ ଦେଖିଦେଲେ ତାଙ୍କ ମାନସିକ ପୂରଣ ହେଇଯାଏ। କିନ୍ତୁ ଆପଣ ଦେଖିଥିବେ, ଗୋଟେ ବିବାଦୀୟ ମନ୍ତ ସୃଷ୍ଟି କଲେ ଜଣେ ୟୁଟ୍ୟୁବର, ଯିଏ ଆଙ୍କର ଶୁଭଙ୍କର ମିଶ୍ର। ଆପଣ ଜାଣିଥିବେ, ସିଏ ବର୍ତ୍ତମାନ ମନ୍ତବ୍ୟ ଦେଇଛନ୍ତି ଯେ ଯଦି ଜଣେ ପ୍ରେମୀ ଯୁଗଳ ଯାଉଛନ୍ତି, ତାଙ୍କର ସେଠି ବିଚ୍ଛେଦ ହେଇଯାଏ, ଯେ ମନ୍ଦିରକୁ ଯାଏ ତାହେଲେ ବିଚ୍ଛେଦ ଯାଏ। ଏଇ ଘଟଣା ଗୋଟେ ଆଶ୍ଚର୍ଯ୍ୟଜନକ ଭଳିଆ ଲାଗିଲା। ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? ଆମ ପାଖରେ ଅଛନ୍ତି ପୁରୀ ଜିଲ୍ଲା ଓକିଲ ସଂଘର ଯୁଗ୍ମ ସମ୍ପାଦକ ଅନିଲ କୁମାର ସାହୁ। ସ୍ୱାଗତ କରୁଛି ସାର୍, ଅନିଲ ସାର୍।
ଜୟ ଜଗନ୍ନାଥ।
ସାର୍, ଆପଣ ଯେଉଁ ଶୁଭଙ୍କର ଯିଏ ଆଙ୍କର, ବର୍ତ୍ତମାନ ୟୁଟ୍ୟୁବର ଆଙ୍କର, ସେ ବିବାଦୀୟ ମନ୍ତ ଦେଇଛନ୍ତି ଯେ ବର୍ତ୍ତମାନ ଯଦି ଜଣେ ପ୍ରେମିକ ଯୁଗଳ ଯାଆନ୍ତି ସେ ମନ୍ଦିରକୁ, ତାଙ୍କର ବିଚ୍ଛେଦ ହେଇଯାଏ। ଏଇଟା କେତେ ଦୂର ଠିକ୍? ଆଉ ଏଇଟା କ'ଣ ମାନେ ଗୋଟେ ଜଗନ୍ନାଥ ପ୍ରେମୀକୁ, 4.5 କୋଟି ଓଡ଼ିଆଙ୍କୁ ଏଇଟା ଗୋଟେ ଆଘାତ ଭଳିଆ ଲାଗୁନି ସାର୍?
ଦେଖନ୍ତୁ, ଗତକାଲି ଆମେ ଯେତେବେଳେ ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଦେଖିଲୁ, ଆମକୁ ବହୁତ ଚକିତ ଲାଗିଲା। କାହିଁକି ଏଠି ଜାଣିଥିବେ, ମହାପ୍ରଭୁ ହେଲେ ଭାବର ଠାକୁର, ସେ ଅଭାବକୁ ଦୂର। ଆପଣ ଯାହା କିଛି ଭାବ ନେଇକି ମନ୍ଦିରକୁ ଯିବେ, ମହାପ୍ରଭୁ ନିଶ୍ଚୟ ତାକୁ ଦୂର କରିବେ। କିନ୍ତୁ ଶୁଭଙ୍କର ମିଶ୍ର ଜଣେ ଏଭଳିଆ ୟୁଟ୍ୟୁବର, ତାଙ୍କର ଲକ୍ଷ ଲକ୍ଷ ଫଲୋଅର ଅଛନ୍ତି, ଆମେ ଦେଖୁଥାଉ। କିନ୍ତୁ ସିଏ ଯେଉଁ ଏଇ ବିବାଦୀୟ ବୟାନ ଦେଲେ, ଆପଣ କାହା ମାଧ୍ୟମରେ ଦେଲେ, ଆପଣ କେଉଁଠି ଲେଖା ହେଇଛି ତା ସ୍ପଷ୍ଟ କରନ୍ତୁ। ଆପଣ ଦେଖିବେ, ଗତକାଲିଠୁ ପୁରୀର ଯେତେକ ସେବାୟତି ଭାଇଠୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ ନିନ୍ଦା କରୁଛନ୍ତି। ମୁଁ ଗୋଟେ ପୁରୀର ସଚେତନ ନାଗରିକକୁ ନିନ୍ଦା କରୁଛି। ଆପଣ ଜାଣିଥିବେ, ମହାପ୍ରଭୁଙ୍କ ପାଖରୁ ଯେଉଁଠି ଡକ୍ଟର ଫେଲ୍ ମାରିଦେଇଛି, ଏଠି ଦେଖିଥିବେ ବିଗତ ଦିନରେ ଗୋଟେ ମା ପୁଅଟେ ବଞ୍ଚାଇବା ପାଇଁ ବାପା ଆସିଛି, ସ୍ୱାମୀକୁ ସ୍ତ୍ରୀ ବଞ୍ଚାଇବା ପାଇଁ ଆସିଛି। ତେଣୁ ନିଶ୍ଚୟ ମହାପ୍ରଭୁ ହେଲେ ମାନେ 4.5 କୋଟିର ନୁହେଁ, ଏଠି କୋଟି କୋଟି ଜଗନ୍ନାଥଙ୍କ ଭକ୍ତ, ଭଗବାନ ଠାକୁର। ତେଣୁ ଆପଣ ଶୁଭଙ୍କର ମିଶ୍ର ଯେଉଁ ବିବାଦୀୟ ବୟାନ ଦେଇଛନ୍ତି, ଏଇଟା ଦ୍ୱାରା ଯଦି 4.5 କୋଟି ଓଡ଼ିଆ ଭକ୍ତମାନଙ୍କର ଗୋଟେ ଧାର୍ମିକ ଭାବନାରେ କୁଠାରଘାତ ହେଇଛି। କାରଣ ଏଇଭଳି କହିବା ଯୋଗୁଁ ଯେଉଁ ପ୍ରେମୀ ଯୁଗଳ ସେମାନେ ଆସିଥାନ୍ତି, ଯେଉଁ ପ୍ରେମୀ ଯୁଗଳ ସେମାନେ ଆଶୀର୍ବାଦ ନେଇକି ପୁଣି ମନ୍ଦିରରେ ବିବାହ ହେଇକରି ଯାଇଥାନ୍ତି। ତେଣୁ ତୁରନ୍ତ ଆପଣ ଏଇଟା ଯେଉଁ କହିଛନ୍ତି, ତାକୁ ତୁରନ୍ତ ଆପଣ ସୋସିଆଲ ମିଡ଼ିଆରେ ଯେମିତି କହିଛନ୍ତି, ଆପଣ ଭୁଲ ମାଗନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କ ନାଁରେ ବେଳେବେଳେ ସିଂହଦ୍ୱାର ଥାନାରେ ଆମେ ଯୁବ ଅଧିବକ୍ତା ତରଫରୁ ଏତଲା ଦେବୁ। କାହିଁକି ନା ଜାଣିଥିବେ, ଧାର୍ମିକ ଭାବନାର କୁଠାରଘାତ ଯିଏ କରିବ, ତାର ଭାରତୀୟ ନାଗରିକ ସୁରକ୍ଷା ସଂହିତା ଯେଉଁ ବିଏନ୍ଏସ୍ ଅଛି, ବିଏସ୍ଏନ୍ ଧାରା 298, 300 ଆଉ 300 କେ ଅନୁସାରେ ଆପଣଙ୍କ ବି ମାମଲା ରୁଜୁ ହୋଇପାରିବ। ଏଥିପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ବି ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସେ ତୁରନ୍ତ ମକଦ୍ଦମା ରୁଜୁ କରନ୍ତୁ, ତାକୁ ଡାକନ୍ତୁ ବା ଥାନାର ନୋଟିସ୍ ଦେଇକି ଛାଡ଼ନ୍ତୁ। କାହିଁକି ବାରମ୍ବାର ଶ୍ରୀମନ୍ଦିର ଉପରେ ଯେଉଁ ଟିପ୍ପଣୀ ଦେଉଛନ୍ତି, ଏହା ଭିତରେ ଖାଲି 4.5 କୋଟି ଓଡ଼ିଆ ନୁହନ୍ତି ଆଜ୍ଞା, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଭାଗତା ହେଉଛି। ଲୋକ ବି ପଚାରୁଛନ୍ତି କ'ଣ ପତ୍ର ହେଉଛି, ରାଧାରାଣୀ ଅଭିଶାପ ଅଛି। ତେଣୁ ଏ ତ ଲିଖିତ କିଛି ନାହିଁ। ଆପଣ ଜାଣିଥିବେ, ମୁକ୍ତିମଣ୍ଡପ ପଣ୍ଡିତମାନଙ୍କର ଆରମ୍ଭ କରି ବିଭିନ୍ନ ସେବାୟତମାନେ ଆକୁ ବିରୋଧ କରୁଛନ୍ତି। ଆମେ ବି ଗୋଟେ ଆକୁ ବିରୋଧ କରୁଛୁ। କାହିଁକି ନା ମହାପ୍ରଭୁ ହେଲେ ଆଜ୍ଞା ସମସ୍ତଙ୍କର ଠାକୁର, ଏଠି ବିଶ୍ୱର ଠାକୁର, ଚାରିଧାମରୁ ଶ୍ରେଷ୍ଠ ଧାମ। ତେଣୁ ଆପଣ ଏମିତି କହିବା ଭିତରେ ଲୋକଙ୍କର ଗୋଟେ ଧାର୍ମିକ ଭାବନା କୁଠାରଘାତ ହେଇଛି ଆଉ ଲୋକମାନେ ଭୟଭୀତ ବି ହେଉଛନ୍ତି। କିଛି ଲୋକ ଆମକୁ ବି ଫୋନ୍ କରି ପଚାରୁଛନ୍ତି, ଆଜ୍ଞା କ'ଣ ପ୍ରକୃତରେ ଏମିତି ଅଛି? ଆମେ ତାଙ୍କୁ ବୁଝାଉଛୁ। ତେଣୁ ନିଶ୍ଚୟ ଶୁଭଙ୍କର ମିଶ୍ର, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆସିକି ଏଠି ସିଂହଦ୍ୱାର ସାମ୍ନାରେ ମୁଣ୍ଡିଆ ମାରିକି ଯାଆନ୍ତୁ, ନହେଲେ ଆପଣଙ୍କ ନାଁରେ ବିଗତ ଦିନରେ ଥାନାରେ ମକଦ୍ଦମା ରୁଜୁ ହେବ।
ଆପଣ ଦେଖିପାରୁଥିଲେ ଯେ ଅନିଲ ମିଶ୍ର ଥିଲେ, ସେ କହିଲେ। କିନ୍ତୁ ଆଗାମୀ ଦିନ ଅନିଲ ସାହୁ ଯେ ଆଗାମୀ ଦିନରେ ଆମେ ବଡ଼ ବଡ଼ ବୁଦ୍ଧିଜୀବୀମାନଙ୍କଠୁ ମତ ନେବା। ପୁରୀରୁ କ୍ୟାମେରାମ୍ୟାନ୍ ରୀତିଙ୍କ ସହିତ ସୁଦର୍ଶନ ବାରିକ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।